ନମସ୍କାର, ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ହୃଦୟର ରାସ୍ତା ଖୋଲିବା ସହିତ ଆମେ ଆମର ମନ, କାନ, ଧ୍ୟାନ ବି ଦେବା ଉଚିତ ହେଲ୍ଥକୁ ନେଇକି। ହେଲ୍ଥର କିଛି ସିମ୍ପଟମ୍ସ, ତାର କିଛି ଯଦି ନକ୍ ନକ୍ ଆପଣଙ୍କୁ କରୁଛି, ତା ପାଇଁ ବି ଆପଣଙ୍କର କାନ ଖୋଲିବା ଦରକାର। ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଏବଂ ଆପଣମାନେ ଜାଣିଛନ୍ତି କି ଆମେ କିଛି ଦିନ ହେବ ପ୍ରତ୍ୟେକ ସଣ୍ଡେ ଲାଇଭ୍ ଯାଉଛୁ, ଯେଉଁଠିକି ଲାଇଭ୍ ଆପଣ ଗୋଟେ ଡିଜିଜ୍କୁ ନେଇକି ଆମେ ଡକ୍ଟରଙ୍କ ସହିତ ଡିସ୍କସନ୍ କରୁ, ବହୁତ ସାରା କଥା ଆମେ ଜାଣିବାକୁ ପାଉ। ଆଉ ଯଦି ବର୍ତ୍ତମାନ ଗୋଟେ ରୋଗକୁ ନେଇକି, ରୋଗ ତ କହିବିନି, ଗୋଟେ ଡିଜିଜ୍ ବା ଆମେ ଏମିତି ଗୋଟେ କହିପାରିବା ଯେଉଁଟାକି ପ୍ରତ୍ୟେକ ମାନେ ଅଦର ଘର ଛାଡ଼ିକି ହେଉଛି ବା ଆମ ମନରେ ତାକୁ ନେଇକି ଏତେ ଡିସ୍କସନ୍ ହେଉଛି, ଆମେ ଭାବୁଛେ କି ଟିକେ କିଛି ସିମ୍ପଟମ୍ସ ହେଇଗଲେ ଆରେ ଆମକୁ ଡାଇବେଟିସ୍ ହେଇଗଲାଣି ତ। ଏକ୍ଜାକ୍ଟଲି, ଡାଇବେଟିସ୍ ଯେଉଁଟା କେତେବେଳେ କାଁ ଭାଁ ହେଉଥିଲା ଆଫ୍ଟର 60s, ସେତେବେଳେ ବି ମୁଁ ଭାବୁଛି 10 ଜଣ ବା 15 ଜଣଙ୍କ ଭିତରେ ଥରେ ହୁଏ ବା ଜଣକୁ ହୁଏ। ଏବେ ପ୍ରତ୍ୟେକ ଘରେ ଘରେ ଆଟଲିଷ୍ଟ ଜଣେ ଦୁଇ ଜଣଙ୍କୁ ହେଉଛି, ତାର ସିମ୍ପଟମ୍ସ ଦେଖାଯାଉଛି, because ଲୋକମାନଙ୍କର ଲାଇଫଷ୍ଟାଇଲ୍ ସବୁ ବଦଳିଗଲାଣି, କାମ କରିବାର ଢଙ୍ଗ ବଦଳିଗଲାଣି, ଆଟିଟ୍ୟୁଡ଼ ବଦଳିଗଲାଣି, ଥିଙ୍କିଂ ପ୍ରୋସେସ୍ ବଦଳିଗଲାଣି, ଲାଇଫ୍ ପୁରା ହେକ୍ଟିକ୍ ହେଇଗଲାଣି। ତ ଏଇଟା ହିଁ କ'ଣ ଗୋଟେ ରିଜନ୍ ଡାଇବେଟିସ୍ ହେବାର ନା ଅଲଗା କିଛି ରିଜନ୍ ଅଛି? ସେ ସବୁ କିଛି ରିଜନ୍ ଆଜି ଆମେ ଡିସ୍କସନ୍ କରିବା। ସୋ ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି ଆମକୁ। ସୋ ଡାଇବେଟିସ୍ ସମ୍ବନ୍ଧୀୟ ଆପଣଙ୍କର କିଛି ବି ପ୍ରଶ୍ନ ରହିଛି, କିଛି ମିଥ୍ ରହିଛି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଜକୁ କେମିତି ଫିଟ୍ ରଖିବେ ବା ଆପଣ ଡାଇବେଟିସ୍ର ପ୍ରି ବର୍ଡ଼ର ଲାଇନ୍ରେ ଅଛନ୍ତି, ପୋଷ୍ଟ ବର୍ଡ଼ର ଲାଇନ୍ରେ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆପଣ ଲାଇଭ୍ରେ ଆଜି ଜାଣିପାରିବେ। ସୋ ଆପଣମାନେ ଲାଇଭ୍ରେ ପ୍ରଶ୍ନ ପଚାରିବା ସହିତ ଆଜି ଆମର ଯିଏ ଏକ୍ସପର୍ଟ ଅଛନ୍ତି ସେ ହେଉଛନ୍ତି ଡକ୍ଟର ସମ୍ବିତ୍ ଦାଶ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ, ଏଣ୍ଡେଭର କ୍ଲିନିକ୍ ଭୁବନେଶ୍ୱରରୁ। ସାର୍ ନମସ୍କାର।
ନମସ୍କାର।
ତେବେ ଆପଣ ସମ୍ବିତ ସାର୍ଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ଯାଇପାରିବେ, ତାଙ୍କୁ ମଧ୍ୟ ଫଲୋ କରିପାରିବେ। ମୋ ଆର୍ଜେ ଗୁଡି ପେଜ୍ରେ ମଧ୍ୟ ମୁଁ ଏବେ ଲାଇଭ୍ ଯାଉଛି, ଆପଣମାନେ ସେଠିକି ବି ପଚାରିପାରିବେ। ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲ୍ ଯେଉଁ ଆମର ଫେସବୁକ୍ ଅଛି, ସେଇଥିରେ ମଧ୍ୟ ଆମେ ଲାଇଭ୍ ଯାଉଛୁ, ଆପଣ ସେଇଠି ବି ପ୍ରଶ୍ନ ଏବେ ପଚାରିପାରିବେ। ସୋ ସାର୍, ପ୍ରଥମ କଥା, ଡାଇବେଟିସ୍ ମାନେ ଟିକେ ହରର ସୃଷ୍ଟି କରୁଛି ବର୍ତ୍ତମାନ, ଆଉ ସ୍ପେଶାଲି ଇନ୍ କରୋନା ଲୋକମାନଙ୍କୁ ଗାଇଡ଼ଲାଇନ୍ ଦିଆଗଲା କି ଯେଉଁମାନଙ୍କ ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ଟିକେ ବେଶୀ ସତର୍କ ରହିବେ। ଆଉ ମୁଁ ଭାବୁଛି ଏଇ 5-6 ବର୍ଷ ହେବ ଡାଇବେଟିସ୍କୁ ନେଇକି ଲୋକମାନଙ୍କର ଏତେ ଆୱେରନେସ୍ ସହିତ ଏତେ ଡାଇବେଟିସ୍ର ସଂଖ୍ୟା କାହିଁକି ବଢ଼ିଗଲେ?
ଡାଇବେଟିସ୍ ବା ମଧୁମେହ ରୋଗ ଯେଉଁଟା ଆମେ କହୁ, ବେସିକାଲି ଏଇଟା ନୁହଁ ଯେ ଏବେ 5 ବର୍ଷ ହେଲା ଜଣାପଡ଼ିଛି, ଏଇଟା ବହୁତ ପୁରୁଣା ରୋଗ। କିନ୍ତୁ ବର୍ତ୍ତମାନ ଏଇ ଲାଷ୍ଟ ଗୋଟେ କି ଦୁଇଟା ଡିକେଡ୍ ବା ଦଶନ୍ଧି ଭିତରେ ବହୁ ପରିମାଣର ଏଟାର ପ୍ରଭାବ ବଢ଼ି ଚାଲିଛି। କାରଣ ଆମର ଯାହା ଆପଣ କହିଲେ ଯେ ଆମର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ବହୁ ପରିମାଣର ଚେଞ୍ଜ ହେଇଯାଇଛି। ଯେମିତି ଆମେ ଆଗରୁ ବହୁତ ଫିଜିକାଲ ଆକ୍ଟିଭିଟି ବା ଏକ୍ସରସାଇଜ କରୁଥିଲେ, ଆଜିକାଲି ସେଇଟା ହେଉନି। ମେଦବହୁଳତା ବହୁ ପରିମାଣରେ ବଢ଼ିଯାଇଛି। ଲୋକ କାମ ବେଶୀ କରୁନାହାନ୍ତି, ଡେସ୍କ ଜବ୍ ହେଇଯାଇଛି। ସେମାନେ ଟେବୁଲରେ ବସିକି ଖାଲି ପଢ଼ାପଢ଼ି କମ୍ପ୍ୟୁଟରରେ କରୁଛନ୍ତି, କୌଣସି ଜାଗାକୁ ବାହାରକୁ ଯାଉନାହାନ୍ତି।
ଆଜିକାଲି ସବୁ ଚୁଟକିରେ ବି କାମ ହେଇଯାଉଛି।
ତା ଛଡ଼ା ଖାଦ୍ୟପେୟରେ ମଧ୍ୟ ବହୁ ପରିମାଣର ଚେଞ୍ଜ ହେଇଛି। ସେମାନେ ଯେମିତି ବାହାରର ଜଙ୍କ ଫୁଡ଼୍ସ, ବହୁତ ତୈଳଯୁକ୍ତ ଖାଦ୍ୟ, ବହୁତ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ବା ଶ୍ୱେତସାର ଜନିତ ଖାଦ୍ୟ, ସେଗୁଡ଼ା ସବୁ ବହୁ ପରିମାଣର ନେଉଛନ୍ତି। ସୋ ଏଇ ଆଉ ତୃତୀୟ କଥା ହେଲା ଷ୍ଟ୍ରେସ୍। ଯଦି ମାନସିକ ଦୁଶ୍ଚିନ୍ତା ବା ମାନସିକ ଚାପ ବହୁ ପରିମାଣରେ ରହୁଛି, ସେଇଥିରେ ମଧ୍ୟ ଡାଇବେଟିସଟା ବଢ଼ୁଛି। ସୋ ଏବେର ଡାଇବେଟିସ୍ ବଢ଼ିବାର କାରଣ ମୁଖ୍ୟତଃ ଏଇଗୁଡ଼ା।
ତ ସାର୍, ଆମେ କହିବା କି ଯେହେତୁ ଆମର ସବୁ କିଛି ଇନବାଲାନ୍ସ ହେଇକି ଚାଲୁଛି, ଗୋଟେ ବାଲାନ୍ସ ଲାଇଫ୍ ଆମେ ଚାଲୁଥିଲେ, ଯେମିତିକି ଖାଇବା କଥା କହିଲେ ଆମେ ୟା ତ ବାହାର ଖାଇବା କହୁଛେ, ୟା ତ ଫିର୍ ବର୍ତ୍ତମାନ ଲୋକ ହେଲ୍ଥ କନସିୟସ୍ ହେଇକି ବହୁତ ଡାଏଟ୍ କରିବା ବା ଓଭର ଏକ୍ସରସାଇଜ କରିବା, ତ ପ୍ରପର ଫୁଡ ବା ନ୍ୟୁଟ୍ରିସନ ସେମାନଙ୍କ ବଡିକୁ ଯାଉନି, that's Y ବି ଗୋଟେ ରିଜନ୍।
ହଁ, ଯଦି ଆପଣ ମାନେ ଠିକ୍ ପରିମାଣର ସବୁ ଯାକ, ଯେମିତି ଆମ ପ୍ରତ୍ୟେକ ଖାଦ୍ୟରେ ଆମେ କହୁଛେ ସେଇଥିରେ ଗୋଟେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ ଆଉ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ। ମାକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର।
ହୁଁ ହୁଁ
ଯଦି ସେଇଗୁଡ଼ାକ ଆମ ପ୍ରପର ପରିମାଣର ନଉନା, ଆମେ ବେଶୀ ପରିମାଣର ଶ୍ୱେତସାର ଖାଉଛୁ, ବହୁ ପରିମାଣର ସ୍ନେହସାର ଖାଉଛୁ, ପୁଷ୍ଟିସାର ବା ପ୍ରୋଟିନ୍ କମ୍ ଖାଉଛୁ, ସେଇ ସବୁ ଇମ୍ବାଲାନ୍ସ ହେଲେ କିମ୍ବା ଯଦି ଜଙ୍କ ଫୁଡ଼୍ ଖାଉଛେ, ତାହେଲେ ମଧ୍ୟ ଆମର ଡାଇବେଟିସ୍ ହେବାର ସମ୍ଭାବନା ଥାଏ।
ବିଲକୁଲ, ଡକ୍ଟର ସମ୍ବିତଙ୍କ ସହିତ ତ ଆମେ ଡାଇବେଟିସ୍ ସମ୍ବନ୍ଧୀୟ ଆଜି ଟିକନିକ କଥା ହେବା। ପୁଣି ଥରେ ଆପଣମାନଙ୍କୁ କହୁଛି, ପ୍ରିକସନ୍ ଫେଜ୍ ହେଲ୍ଥ ଚ୍ୟାନେଲରୁ ଆପଣମାନେ ଲାଇଭ୍ ଦେଖିପାରୁଛନ୍ତି ଡକ୍ଟର ସମ୍ବିତ ଦାସକୁ। ସିଏ ହେଉଛନ୍ତି ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ, ଏଣ୍ଡେଭର କ୍ଲିନିକ୍ ଭୁବନେଶ୍ୱରରୁ। ଆଜି ଆମେ ଡାଇବେଟିସ୍ ବିଷୟରେ କଥା ହେଉଛୁ because 14 November, it's not only Children's Day, Diabetes Day ମଧ୍ୟ ସାର୍। ତେବେ ଡାଇବେଟିସ୍ର ମୁଁ ଗୋଟେ ଟର୍ମ ସେଇଠି ଶୁଣିବାକୁ ପାଇଲି, ଯେଉଁଟା ହେଉଛି ଡାଇବେଟିକ୍ କେଟୋ ଏସିଡୋସିସ୍। ଏଇ ଟର୍ମଟା କ'ଣ ମାନେ?
ଆକ୍ଚୁଆଲି ଡାଇବେଟିସ୍ ବା ମଧୁମେହ ରୋଗ ହେଲେ ଲୋକଙ୍କର ବିଭିନ୍ନ ପ୍ରକାରର କମ୍ପ୍ଲିକେସନ୍ସ ହୁଏ। ଆମେ ତାକୁ କହୁ କେତେ ଗୁଡ଼ା ଆକ୍ୟୁଟ୍ କମ୍ପ୍ଲିକେସନ୍, ମାନେ ଇମିଡ଼ିଏଟଲି ବହୁତ ସିଭିୟର ଡାଇବେଟିସ୍ ବଢ଼ିଗଲେ ବା କୌଣସି ଇନଫେକ୍ସନ୍ ହେଲେ ଆମେ ଆକ୍ୟୁଟ୍ କମ୍ପ୍ଲିକେସନ୍ କହୁ। ଆଉ କେତେ ଗୁଡ଼ା କ୍ରନିକ୍ କମ୍ପ୍ଲିକେସନ୍ ବା ଲଙ୍ଗ୍ ଟର୍ମରେ କମ୍ପ୍ଲିକେସନ୍ ହୁଏ, ଯେମିତି ଆମର ଆଖିର ପ୍ରୋବ୍ଲେମ୍ ହେଲେ ଆମେ ରେଟିନୋପାଥି କହୁ, କିଡ଼ନୀର ପ୍ରୋବ୍ଲେମ୍ ହେଲେ ନେଫ୍ରୋପାଥି କହୁ, ହାର୍ଟର ପ୍ରୋବ୍ଲେମ୍ ହେଲେ ହାର୍ଟ ଆଟାକ୍ ହୁଏ କିମ୍ବା ପାରାଲିସିସ୍ ହେଇପାରେ କିମ୍ବା ଗୋଡ଼ ହାତର ଘା ବି ହେଇପାରେ। କିନ୍ତୁ ଯେଉଁଟା ଆପଣ କହିଲେ ଡାଇବେଟିକ୍ କିଟୋଆସିଡୋସିସ୍, ସେଇଟା ଗୋଟେ ଆକ୍ୟୁଟ୍ କମ୍ପ୍ଲିକେସନ୍, ମାନେ ଯଦି କୌଣସି ଡାଇବେଟିକ୍ ପେସେଣ୍ଟ ବା ମୁଖ୍ୟତଃ ଟାଇପ୍ 1 ଡାଇବେଟିସ୍ ଯେଉଁ ଛୁଆମାନଙ୍କ କ୍ଷେତ୍ରରେ ଯାହାର ନିଜର ବଡ଼ିର ଇନ୍ସୁଲିନ୍ ସିକ୍ରିସନ୍ ବହୁତ କମ୍ ଥାଏ, ତାଙ୍କୁ ଯଦି କୌଣସି ପ୍ରକାର ଆକ୍ୟୁଟ୍ ଷ୍ଟ୍ରେସଫୁଲ୍ ଇଭେଣ୍ଟ ହେଲା ବା କୌଣସି ଇନଫେକ୍ସନ୍ ହେଲା କି କିମ୍ବା ସେମାନେ ଇନ୍ସୁଲିନ୍ ନେବାକୁ ଭୁଲିଗଲେ ବା ନେଲେନି କି ଜ୍ୱର ହେଲା, ତାହେଲେ ସେଇଥିରେ ଗୋଟେ କଣ୍ଡିସନ୍ ହୁଏ ଯେଉଁଥିରେ କି ରକ୍ତ ଶର୍କରା ବହୁ ପରିମାଣରେ ବଢ଼ିଯାଏ ଆଉ ବଡ଼ିରେ ଗୋଟେ ଏସିଡ୍ କ୍ରିଏଟ୍ ହୁଏ। ସୋ କିଟୋନ୍ସ ବୋଲି ଗୋଟେ ଏସିଡ୍ କ୍ରିଏଟ୍ ହୁଏ, ତାକୁ ଆମେ ଡାଇବେଟିକ୍ କିଟୋ ଆସିଡୋସିସ୍ ବୋଲି କହିଥାଉ, ଯେଉଁଟାକି ଗୋଟେ ଟିକେ ମାରାତ୍ମକ ରୋଗ ଏବଂ ପେସେଣ୍ଟକୁ ଆଡ଼ମିସନ୍ କରେଇକି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ।
ଓକେ, ତାହେଲେ ଏଇଟା I think ଆମେ ଲାଷ୍ଟ ଡିସ୍କସ୍, ଯେହେତୁ ମୋ ନାଁଟା ଇଏ ହେଲା ମୁଁ କହିଦେଲି। ବଟ୍ ସାର୍, ଯେମିତି ଆପଣ ଆମେ ଜାଣିଲେ କି 60 ପରେ ଜେନେରାଲି ଆଗରୁ ଲୋକଙ୍କୁ ଡାଇବେଟିସ୍ ହେଉଥିଲା, ବଟ୍ ଏବେ ୟଙ୍ଗ ପିଲା, ଇଭେନ୍ if ଛୁଆମାନଙ୍କୁ ବି ଡାଇବେଟିସ୍ ହେଉଛି, ମାନେ ୟାର ରିଜନ୍ କ'ଣ?
ରିଜନ୍ ହେଲା ଆକ୍ଚୁଆଲି ଆମର ଆଜିକାଲି ବି ଛୁଆମାନଙ୍କ କ୍ଷେତ୍ରରେ ବହୁତ ଡାଇବେଟିସ୍ ହେଉଛି। ସୋ ଛୁଆମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ହେଲେ ବା ଯଦି ଆମେ ହଁ, ୟଙ୍ଗ ମାନେ ଯାହାକୁ 20 ବର୍ଷ ତଳକୁ ଯଦି ଡାଇବେଟିସ୍ ହୁଏ, ତାକୁ ଆମେ ମୁଖ୍ୟତଃ ଟାଇପ୍ 1 ଡାଇବେଟିସ୍ କିମ୍ବା ଟାଇପ୍ 2 ଡାଇବେଟିସ୍, ଦୁଇ ପ୍ରକାର ଡାଇବେଟିସ୍ ହେଇପାରେ।
ୟଙ୍ଗ।
ଟାଇପ୍ 1 ଡାଇବେଟିସ୍ ହେଲା ଯଦି ଆପଣ କୌଣସି ଅଟୋ ଇମ୍ୟୁନ୍ ବା ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଯଦି ଆମର ବଡ଼ିର ଆଗ୍ନେୟାଶୟ ବା ପାନକ୍ରିଆସ୍ ଏଗେନଷ୍ଟରେ କାମ କଲା, ତାହେଲେ ସେଇ ଇନ୍ସୁଲିନ୍ କ୍ଷରଣ ଶକ୍ତି କମିଯାଇଥାଏ ତାଙ୍କୁ, ଆଉ ସେଇଟା ଗୋଟେ ଅଟୋ ଇମ୍ୟୁନ୍ କଣ୍ଡିସନ୍ ଯାହାକୁ ଆମେ ଟାଇପ୍ 1 ଡାଇବେଟିସ୍ କହୁ। ମୁଖ୍ୟତଃ ଛୁଆମାନେ ଯେଉଁମାନେ ଙ୍କ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ହେଇଥାଏ ଆଉ ସେମାନଙ୍କର କ୍ଷେତ୍ରରେ ବହୁତ ରାପିଡ଼ ସିମ୍ପଟମ୍ସ ହୁଏ। ସଡନଲି ତାଙ୍କର ପରିସ୍ରା ବଢ଼ିଯାଏ, ବହୁତ ଶୋଷ ହୁଏ, ବହୁତ କ୍ଷୀଣ ହେଇଯାଆନ୍ତି ବା ପତଳା ହେଇଯାଆନ୍ତି ଏବଂ ବହୁତ ସିରିୟସ୍ ହେଇଯାଆନ୍ତି ବା ଡାଇବେଟିକ୍ କିଟୋଆସିଡୋସିସ୍ ବି ହେଇଥାଏ। ସେମାନେ ଟାଇପ୍ 1 ଡାଇବେଟିସ୍ କୁହାଯାଏ। ଆଜିକାଲି ଯେହେତୁ ଆମର ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଗଲାଣି ଆଉ ବାପା ମା ଦୁଇ ଜଣଙ୍କୁ ଡାଇବେଟିସ୍ ଅଛି, ରିସ୍କ ଫ୍ୟାକ୍ଟର ବହୁତ ଅଧିକା ଅଛି, ଷ୍ଟ୍ରେସ୍ ବଢ଼ିଯାଉଛି, ସୋ ୟଙ୍ଗ ଲୋକଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେଇଥାଏ। ଯେଉଁଟା ଆପଣ କହିଲେ ଆଗ କାଳରୁ 50 ବର୍ଷ ପରେ ଡାଇବେଟିସ୍ ହେଉଥିଲା, ସେଇଟା ଟାଇପ୍ 2 ଡାଇବେଟିସ୍ ହେଉଥିଲା, କିନ୍ତୁ ଆଜିକାଲି ସେଇଟା ୟଙ୍ଗ ଏଜ୍ରେ ବି ଦେଖାଗଲାଣି because of disorders lifestyle ଏଗୁଡ଼ା ସବୁ ଯୋଗୁଁ।
ତ ସାର୍, ଯେମିତି ମୁଁ ଆରମ୍ଭରୁ କହିଲି, ଗୋଟେ ପ୍ରି ଡାଇବେଟିକ୍ ବର୍ଡର ଲାଇନ୍ ବି ଥାଏ। ତ ଆପଣ ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ ବିଷୟରେ ତ କହିଲେ, ମୁଁ ପଚାରିଥାନ୍ତି ତ କେମିତି ଜାଣିବେ? ମାନେ ଲାଇକ୍ ମୋତେ ଯଦି ଅଧିକା ଶୋଷ ହେଉଛି, ଯଦି ମୁଁ ପତଳା ହେଉଛି ଇଭେନ୍ ଡାଇଟ୍ କରିକି, ତ ମୁଁ କ'ଣ ଭାବିବି କି ମୋର ସିମ୍ପଟମ୍ ସବୁ କ'ଣ ଡାଇବେଟିକ୍ର?
ନାଇଁ, ପ୍ରଥମ ଜିନିଷ ହେଲା ଆପଣ ସମସ୍ତେ ଜାଣି ରଖିବା କଥା ଯେ 50% ଲୋକଙ୍କୁ କୌଣସି ପ୍ରକାର ସିମ୍ପଟମ୍ ହେଇନଥାଏ। ସୋ ସେଇଥିପାଇଁ ଆପଣ ଟେଷ୍ଟ କରାଇଦେବା ଜରୁରୀ ଥାଏ। ସୋ ଯେଉଁମାନେ 30 ବର୍ଷ ବା 35 ବର୍ଷ ଉପରକୁ ଅଛନ୍ତି, ସେମାନେ ନିଜର ଚେକ୍ ସୁଗରର କରାଉଥିବେ, ସୁଗରର ଟେଷ୍ଟଟା କରାଉଥିବେ, ନହେଲେ ଆପଣ ହୁଏତ କିଛି ବି ନ ଜାଣିପାରନ୍ତି। କିନ୍ତୁ ଯଦି ଆପଣ ସିମ୍ପଟମ୍ସ ହେଲା, ଯେମିତିକି ଭୋକ ହେଲା, ଶୋଷ ହେଲା, ପରିସ୍ରା ହେଲା ଆଉ ଓଜନ କମିଗଲା ବହୁ ପରିମାଣର,
ମାନେ ଆପଣଙ୍କ ନର୍ମାଲ ଭୋକ ଶୋଷଠୁ ଅଧିକା ଯଦି ଭୋକ, ମାନେ ଖାଇସାରିଲା ପରେ ବି।
ଅଧିକା ପରିମାଣର ରାତିରେ ଖାଇସାରିଲା ପରେ ବି, ସପୋଜ ରାତିରେ ଆପଣ ଦୁଇ ତିନି ଥର ଉଠିଲେ ପରିସ୍ରା ପାଇଁ, କିମ୍ବା ଆପଣ ଓଜନ କମିଗଲା all of a sudden, so କିମ୍ବା କୌଣସି ଘା ହେଲା ଶୁଖିଲାନି, ସୋ ସେଗୁଡ଼ା ହେଲା ଡାଇବେଟିସ୍ର ଲକ୍ଷଣ।
All of sudden
ସୋ ସେଇ ଲକ୍ଷଣ ଥିଲେ ବି ଆପଣ ଟେଷ୍ଟ କରିବା କଥା। କିନ୍ତୁ ଯେକୌଣସି ବ୍ୟକ୍ତି ଯଦି 30 ବର୍ଷ ବା 35 ବର୍ଷ ଉପରେ ଅଛନ୍ତି, ସେମାନେ ନିହାତି ଆଟଲିଷ୍ଟ 6 ମାସ ବର୍ଷରେ ନିଜର ଶର୍କରାଟା ଟେଷ୍ଟ କରାଇଦେବା ଜରୁରୀ।
ସାର୍, ଯେମିତି ଯଦି ଡାଇବେଟିସ୍ ହେଇଛି, ଜଣେ ଯଦି ଲେଡି ଗର୍ଭଧାରଣ କରୁଛନ୍ତି ବା ଗର୍ଭଧାରଣ କଲା ପରେ ଜଣେ ଜଣଙ୍କ ଡାଇବେଟିସ୍ ବଢ଼ିଯାଏ, ତ ଏଇଟା କେତେ କ୍ଷତିକାରକ? ଜେନେରାଲି ଯଦି ଆପଣ କହୁଛନ୍ତି ଡାଇବେଟିସ୍ ଆଜିକାଲି ୟଙ୍ଗ ଲେଡିଜ୍ ମାନଙ୍କ ଭିତରେ ବି ଦେଖାଯାଉଛି, ତ ସେମାନଙ୍କର କିଛି କମ୍ପ୍ଲିକେସନ୍ ଆସେନି?
ଗୋଟେ ହେଲା ଗୋଟେ ମେଜର ପ୍ରୋବ୍ଲେମ୍ ଡାଇବେଟିସ୍ ଯଦି ସେଟା ପ୍ରେଗନେନ୍ସିରେ ଦେଖାଦିଏ, ଯଦି ଗର୍ଭବତୀ ମହିଳାଙ୍କର କ୍ଷେତ୍ରରେ ସୁଗର ଆବନର୍ମାଲ ରୁହେ, ତାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ କହିଥାଉ। ୟାର ଆଉ ଗୋଟେ କଣ୍ଡିସନ ହେଲା, ଯଦି ଜଣକୁ ଡାଇବେଟିସ୍ ଅଛି ଆଉ ସେ ଗର୍ଭଧାରଣ କଲେ, ତାହେଲେ ଦୁଇଟା ଜିନିଷ ହେଲା ଇମ୍ପୋର୍ଟାଣ୍ଟ। ପ୍ରେଗନେନ୍ସିରେ ଡାଇବେଟିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନ ଏବଂ ଆମକୁ ତାକୁ ବହୁତ ଭଲ ଭାବରେ ଡାଇଗ୍ନୋସ୍ କରିକି ଟ୍ରିଟମେଣ୍ଟ କରିବା କଥା। ଆଉ ଯଦି ପ୍ରେଗନେନ୍ସି ଟାଇମ୍ରେ ସୁଗର ବଢ଼ିଗଲା, ତାହେଲେ ସେଇଟା ମା ପ୍ରତି ବି ବିପଦ, ଛୁଆ ପ୍ରତି ବି ବିପଦ। ମା ପ୍ରତି ହେଲା ଆପଣଙ୍କର ବିଭିନ୍ନ ପ୍ରକାର ୟୁରିନାରୀ ଇନଫେକ୍ସନ୍ ପ୍ରେଗନେନ୍ସିରେ ହେଇପାରେ, ସେମାନଙ୍କର ଛୁଆର ସାଇଜ୍ରେ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଗର୍ଭଧାରଣ ବି ମାନେ ସଡନ୍ ମିସକ୍ୟାରେଜ୍ ବା ଆବର୍ସନ୍ ବି ହେଇଯାଇପାରେ।
ମିସକ୍ୟାରେଜ।
ଛୁଆ କ୍ଷେତ୍ରରେ ବା ଫିଟସ୍ ଯିଏକି ପେଟ ଭିତରେ ଅଛି, ତାର ସାଇଜ୍ ବହୁତ ବଢ଼ିଯାଏ, ସେମାନେ ବହୁତ ବଡ଼ ହେଇଯାଆନ୍ତି, ବଡ଼ ଛୁଆ ଭାବରେ ଜନ୍ମ ହୁଅନ୍ତି, ଯାହାଦ୍ୱାରା କି ଜନ୍ମ ହେବା ଟାଇମ୍ରେ ବହୁତ ଡିଫିକଲ୍ଟି ହୁଏ। ବହୁତ ଟାଇମ୍ରେ ସେମାନେ ବିଭିନ୍ନ ପ୍ରକାର ଆବନର୍ମାଲିଟି ଦେଖାଯାଏ, ଯେମିତି ସ୍ପାଇନାଲରେ ପ୍ରୋବ୍ଲେମ୍ ହେଲା କିମ୍ବା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଆଉ ଜନ୍ମ ହେଲା ପରେ ସେଇ ଛୁଆମାନଙ୍କର ସୁଗର ବହୁ ପରିମାଣରେ କମିଯାଏ, ସୋ ତାଙ୍କୁ ବହୁତ ମାନେ ସିକ୍ୟୋରଲି ରଖା ହେଇଥାଏ ଏବଂ ଆଇସିୟୁରେ ବି ରଖା ହେବାକୁ ପଡ଼ିପାରେ।
ତ ସେ ସମୟରେ କେମିତି କେୟାର ନେବେ, କ'ଣ ଇମ୍ପୋର୍ଟାଣ୍ଟ?
ଯଦି ପ୍ରେଗନେନ୍ସି ସମୟରେ ଆପଣ, ଆଜିକାଲି ଗଭର୍ଣ୍ଣମେଣ୍ଟର ବି ହେଇଗଲାଣି ଯେ ହେଲ୍ଥ ଏଜେନ୍ସି ଯେ ଆମର ଯେକୌଣସି ମହିଳା ଯଦି ଗର୍ଭଧାରଣ କଲେ ତାଙ୍କର ସୁଗରଟା ଟେଷ୍ଟ କରିବା ନିହାତି ଜରୁରୀ। ଯଦି ତାଙ୍କର ଡାଇବେଟିସ୍ ଜଣାପଡ଼ିଲା, ତାହେଲେ ତାଙ୍କୁ ନିଶ୍ଚିତ ଭାବେ ଖାଦ୍ୟପେୟ ତ କଣ୍ଟ୍ରୋଲ କରିବେ, ତା ସାଙ୍ଗେ ତାଙ୍କର ଔଷଧ ବି ଷ୍ଟାର୍ଟ କରାଯାଏ। ଆଉ ଗର୍ଭଧାରଣ ସମୟରେ ଆମେ ୟୁଜୁଆଲି କୌଣସି ଔଷଧ ଦେଇପାରୁନୁ, କାରଣ ଯାହା ବି ଔଷଧ ଦିଆହେବ ସେଇଟା ଛୁଆ ପାଖକୁ ପଳେଇବ।
ବେବି, ହଁ।
ସୋ ଆମେ ଓନ୍ଲି ଇନ୍ସୁଲିନ୍ ହିଁ ଦେଇପାରୁ। ତା ଛଡ଼ା ଅଲଗା ଗୋଟେ ଔଷଧ ଅଛି, ଯେଉଁଟାକି ବହୁତ ଟେକ୍ନିକାଲ ଟର୍ମସ୍, ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଅଦରୱାଇଜ୍ ଇନ୍ସୁଲିନ୍ ହେଲା ମେନ୍ ତାର ଟ୍ରିଟମେଣ୍ଟ। ଆଉ ଆପଣ ସେଇ ସମୟରେ ସୁଗର ମନିଟର କରିବା ବି ନିହାତି ଜରୁରୀ ଥାଏ ଗର୍ଭଧାରଣ ସମୟରେ।
ତ ସାର୍, ଏଇ ଇନ୍ସୁଲିନ୍ କଥା କହିଲେ, ତ ଟାଇପ୍ 1, ଟାଇପ୍ 2 ଆପଣ ଯେମିତି କହିଲେ, ପ୍ରତ୍ୟେକ ରୋଗୀଙ୍କୁ କ'ଣ ଇନ୍ସୁଲିନ୍ ନେବାକୁ ପଡ଼େ? ମାନେ ଏଇଟା କମ୍ପଲସରି?
ନା, ଇନ୍ସୁଲିନ୍ ପ୍ରତ୍ୟେକ ରୋଗୀଙ୍କୁ ସବୁ ସମୟରେ ଡାଇବେଟିସ୍ ପେସେଣ୍ଟକୁ ଦରକାର ନଥାଏ। ଇନ୍ସୁଲିନ୍ ଯଦି ଟାଇପ୍ 1 ଡାଇବେଟିସ୍, ଯେମିତି ଆପଣ କହିଲେ, ଯଦି ଛୁଆମାନଙ୍କର ଡାଇବେଟିସ୍ ଅଛି ଆଉ ବହୁତ କମ୍ ଏଜ୍ରେ ତାଙ୍କୁ ଡାଇବେଟିସ୍ ଜଣାପଡ଼ିଛି, ତାମାନେ ତାଙ୍କୁ ନିହାତି ଭାବରେ ଇନ୍ସୁଲିନ୍ ଦେବା ପାଇଁ ପଡ଼େ। କିନ୍ତୁ ଟାଇପ୍ 2 ଡାଇବେଟିସ୍ କ୍ଷେତ୍ରରେ ଯଦି ସେଇ ବ୍ୟକ୍ତି ଯଦି 10 ବର୍ଷ ହେଲା କି ମୋର୍ ଦେନ୍ 10 ଇୟର୍ସ ହେଇଗଲାଣି ତାଙ୍କର ଡାଇବେଟିସ୍ର ଡ୍ୟୁରେସନ୍, ବା ବଡ଼ିରୁ କୌଣସି ଉପାୟରେ ଇନ୍ସୁଲିନ୍ କ୍ଷରଣ ହେଇପାରୁନି, କିମ୍ବା ସେମାନଙ୍କର ସୁଗରଟା ମାନେ ଫାଷ୍ଟିଂଟା 250 ଉପରେ ରହୁଛି କି ଖାଇଲା ପରେ 300 ଉପରକୁ ରହୁଛି, ବା ତିନି ଚାରିଟା ମେଡ଼ିସିନ ଖାଉଛନ୍ତି ଯେଉଁଥିରେ କି ସୁଗର କଣ୍ଟ୍ରୋଲ ହେଉନି, ତାହେଲେ ସେମାନଙ୍କ କ୍ଷେତ୍ରରେ ଇନ୍ସୁଲିନ୍ ଦରକାର ପଡ଼ିଥାଏ।
ଫ୍ଲକ୍ଚୁଏଟ୍ ହେଉଛି, ଆଚ୍ଛା।
ତା ଛଡ଼ା ଆଉ ଗୋଟେ କ୍ଷେତ୍ରରେ ଏନି ଷ୍ଟ୍ରେସଫୁଲ୍ କଣ୍ଡିସନ୍, ସପୋଜ ତାଙ୍କର ସର୍ଜରୀ କରାହେଲା କି ହାର୍ଟ ଆଟାକ୍ ହେଲା କି ଅନ୍ୟ କୌଣସି ଉପାୟରେ ସେ ହସ୍ପିଟାଲାଇଜେସନ୍ ହେଲେ, ତାହେଲେ ସେଇ କ୍ଷେତ୍ରରେ ବି ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ ସେଇ ସମୟରେ।
ସାର୍, ଆଉ ଗୋଟେ ଇନ୍ସୁଲିନ୍ କଥା ଯେଉଁ କହିଲେ, ଯଦି ଦୀର୍ଘ ଦିନ ଧରି ଡାଇବେଟିସ୍ ରହିଲା ତାହେଲେ କ'ଣ କ'ଣ ସବୁ କମ୍ପ୍ଲିକେସନ୍ ଆସିପାରେ?
ଯଦି ଦୀର୍ଘ ଦିନ ଧରିକି ଡାଇବେଟିସ୍ ରହିଲା, ମୁଁ ଯେମିତି ମୂଳରୁ କହିଥିଲି, ଆମକୁ ଗୋଟେ କ୍ରନିକ୍ କମ୍ପ୍ଲିକେସନ୍ସ ହୁଏ। କ୍ରନିକ୍ କମ୍ପ୍ଲିକେସନ୍ ହେଲେ ଆମର ବିଭିନ୍ନ ଅର୍ଗାନକୁ ବଡ଼ିର ଆଫେକ୍ଟ କରିଥାଏ। ମୁଖ୍ୟତଃ ସେଇଟା ଆଖିକୁ ଆଫେକ୍ଟ କଲେ ଆମେ ତାକୁ କହିଥାଉ ରେଟିନୋପାଥି। ଯଦି କିଡ଼ନୀକୁ ଆଫେକ୍ଟ କରେ ତାକୁ ଆମେ କହିଥାଉ ନେଫ୍ରୋପାଥି। ଆଉ ଯଦି ସ୍ନାୟୁକୁ ଆଫେକ୍ଟ କଲା ତାହାକୁ ଆମେ ନ୍ୟୁରୋପାଥି ବୋଲି କହିଥାଉ। ଆଉ କିଛିଟା କଣ୍ଡିସନରେ ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ହୁଏ, ଯାହାକୁ କି ଆମେ କରୋନାରୀ ଆର୍ଟରୀ ଡିଜିଜ୍ କହୁ, କିମ୍ବା ଆମର ଘା ଫା ହେଇଯାଏ ଗୋଡ଼ରେ, ଯାହାକୁ ଆମେ ଡାଇବେଟିକ୍ ଫୁଟ୍ ବା ପେରିଫେରାଲ ଭାସ୍କୁଲାର ଡିଜିଜ୍ କହୁ, କିମ୍ବା ପକ୍ଷାଘାତ ହୁଏ, ଯେଉଁଟା ପାରାଲିସିସ୍ ବୋଲି ଆମେ କହୁ।
ହାଫ୍, ହଁ।
ତ ଏଇସବୁ ଗୁଡ଼ା କ୍ରନିକ୍ କମ୍ପ୍ଲିକେସନ୍ସ ଅଫ୍ ଡାଇବେଟିସ୍।
ସାର୍, ଆଉ ଗୋଟେ କଥା, ଆମେ ଯେଉଁ ସୁଗର ଲେଭେଲ କଥା କହିଲେ, ଏମିତି କି ପର୍ଟିକୁଲାର ଟାଇମ୍ ଅଛି କି ଏଇ ଟାଇମ୍ରେ ହିଁ ଆପଣ ଚେକ୍ କରିବା କଥା?
ନାଇଁ।
ତ ଯଦି ଏତିକି ଆପଣଙ୍କର ରହିଛି before food and after food, ତ ଆପଣ ଏତିକି ପ୍ରି ବର୍ଡର ଲାଇନ୍ରେ, ସେଇ ବିଷୟରେ ଟିକେ କୁହନ୍ତୁ।
ରାଇଟ୍। ସୋ ଏଇଥିରେ ସମସ୍ତେ ଜାଣି ରଖିବା କଥା ଯେ ଆମେ ଡାଇବେଟିସ୍ଟା କେଉଁ କଟ୍ ଅଫ୍ରେ କହୁ, ଆପଣ ବେସିକାଲି ସେଇଟା ପଚାରୁଥିଲେ।
ଆଜ୍ଞା।
ସୋ ଯଦି ଆପଣ ଖାଲି ପେଟର ସୁଗର 126 ମିଲିଗ୍ରାମ ପର ଡେସିଲିଟରରୁ ଉପରେ ଅଛି, କିମ୍ବା 2 ଘଣ୍ଟା ଖାଇଲା ପରେ ଆପଣଙ୍କର ସୁଗର 200 ମିଲିଗ୍ରାମ ପର ଡେସିଲିଟର ଉପରକୁ ଅଛି, ଆମେ ତାକୁ ଡାଇବେଟିସ୍ କହିଥାଉ।
ଓକେ।
ନର୍ମାଲ ଲୋକଙ୍କର ସୁଗର ଖାଲି ପେଟରେ 100 ତଳକୁ ରହିବା କଥା ଆଉ ଖାଇଲା ପରେ 140 ତଳକୁ ରହିବା କଥା। ବର୍ତ୍ତମାନ ନର୍ମାଲ ଲୋକ ଆଉ ଡାଇବେଟିସ୍ର ମଝିରେ ଯେଉଁଟା ରହିଲା ତାକୁ ଆମେ ପ୍ରି ଡାଇବେଟିସ୍ କହୁ। ତାମାନେ ଯଦି ଆମର ଖାଲି ପେଟରେ ସୁଗରଟା 100ରୁ 125 ଭିତରେ କିମ୍ବା ଖାଇଲା ପର ସୁଗର 140ରୁ 199 ଭିତରେ ରହିଲା, ତାହେଲେ ଆମେ ତାକୁ ପ୍ରି ଡାଇବେଟିସ୍ ବୋଲି କହିଥାଉ। ଯେମିତି ଯେଉଁ ପେସେଣ୍ଟ ମାନେ ପର ଅବସ୍ଥାରେ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ।
ତ ସେଇ ସମୟରେ ଏବେ ଏତେ ସବୁ କମ୍ପ୍ଲିକେସନ୍ସ, ରିଜନ୍ ସବୁ ଆମେ ଜାଣିଗଲେ sir, food, lifestyle, sleeping habits କ'ଣ କ'ଣ ରହିବା ଦରକାର?
ଆପଣ ତିନିଟା ହିଁ କହିଲେ, ବେସିକାଲି ସେଇ ତିନିଟା ହିଁ ଇମ୍ପୋର୍ଟାଣ୍ଟ।
ହଁ ହଁ ହଁ
ଯଦି ଜଣଙ୍କୁ ପ୍ରି ଡାଇବେଟିସ୍ ଅଛି ବା ଡାଇବେଟିସ୍ ବି ଅଛି, ସେମାନେ କେତେ ଗୁଡ଼ା ଜିନିଷ ଜାଣିକି ଚଳିବା କଥା। ଯେମିତି ଆପଣ କହିଲେ, food important, exercise important, sleep ବି ଇମ୍ପୋର୍ଟାଣ୍ଟ। ସୋ ଫୁଡ୍ ଭିତରେ ଆପଣ ମନେ ରଖିବେ ଯେ ଗୋଟେ ଶୃଙ୍ଖଳିତ ଖାଦ୍ୟ ଯଦି ଜଣେ ଠିକ୍ ଟାଇମ୍ରେ ଖାଉଛନ୍ତି, ଯେମିତି ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଠିକ୍ ଟାଇମ୍ରେ ଖାଉଛନ୍ତି, ସ୍ନାକ୍ସ ଠିକ୍ରେ ଖାଉଛନ୍ତି। ବହୁତ ଲୋକ ଆପଣ ଦେଖୁଥିବେ, ଆପଣ ବନ୍ଧୁମାନେ କି ବହୁତ ଲୋକ, ବିଭିନ୍ନ ପରିବାର ଲୋକେ ବ୍ରେକଫାଷ୍ଟ ମିସ୍ କରନ୍ତି, ଗୋଟେ ଲଞ୍ଚ ମିସ୍ କରନ୍ତି। ସେଇଟା ସବୁଠୁ ଡେଞ୍ଜର। ଆପଣ ଖାଇବାଟା ଠିକ୍ ଟାଇମ୍ରେ ଖାଇବାର ଅଛି।
ଆଉ ରାତିରେ ହେଭି ଡିନର ଥାଏ,
ହଁ, ସେଗୁଡ଼ା ସବୁ ଭୁଲ। ସେମାନେ ଠିକ୍ ଟାଇମ୍ରେ ଖାଇବାର ଅଛି। ଆଉ ଦ୍ୱିତୀୟ ଜିନିଷ, ଠିକ୍ ପରିମାଣର ବି ଖାଇବାର ଅଛି। ଯେମିତିକି ଆମର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ରହିଲା। ଶ୍ୱେତସାର ଆମର 60% ଖାଇବାର ଅଛି, ମାନେ ଦିନର ଖାଦ୍ୟ ଭିତରେ। ଆଉ ଆମର ଶ୍ୱେତସାର ହେଲା 20ରୁ 30%, ଆଉ ସ୍ନେହସାର ହେଲା ଆମର 10 to 20% ଭିତରେ। ଏଇ ଅନୁସାରେ ଆମର ଖାଇବାର ଅଛି। ତାହେଲେ ଆମର ମାନେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସବୁ ଠିକ୍ ପରିମାଣର ଖାଇବାର ଅଛି। ବହୁ ପରିମାଣର ମିଠାଯୁକ୍ତ ଖାଦ୍ୟ ଖାଇବେନି, ତେଲଯୁକ୍ତ ଖାଦ୍ୟ ଖାଇବେନି, ବାହାର ଖାଦ୍ୟ ଆଭଏଡ଼ କଲେ ଭଲ, ଯେଉଁଟାକି ବହୁ ପରିମାଣର ମାନେ ଘିଅ ବା ଅଏଲ୍ ଯୁକ୍ତ ଖାଦ୍ୟ କମ୍ ଖାଇବା କଥା।
ଅନସାଚୁରେଟେଡ୍ ଅଏଲ୍।
ସାଚୁରେଟେଡ୍ ଫ୍ୟାଟ୍ ଏଗୁଡ଼ା ସବୁ ଆଭଏଡ଼ କରିବା କଥା।
ସାର୍, ଆଉ ଗୋଟେ ଜିନିଷ, ଡାଇବେଟିସ୍ ଲୋକ କେବଳ ରୁଟି ଖାଆନ୍ତି, ଚାଉଳ ଖାଆନ୍ତିନି, ଏମିତି କୌଣସି ମିଥ୍ ଅଛି ଯୋଉଟା ଲୋକମାନଙ୍କ ମୁଣ୍ଡରେ ରହିଯାଏ ଶୁଣି ଶୁଣିକି, ଆରେ ତମେ କଲରା ପାଣି ପିଇଦିଅ, ଇଏ ପାଣି ପିଇଦିଅ?
ନାଇଁ, ରୁଟି ଆଉ ରାଇଟ୍, ନାଇଁ, ବହୁତ ଗୁଡ଼େ ତ ମିଥ୍ ଅଛି, କିନ୍ତୁ ସେଇଥିରେ ଆମ ମିଥ୍ ଗୁଡ଼ାକୁ କ୍ଲିଅର କରିବାର ଅଛି ଯେ ଆମେ ସପୋଜ ଭାତ ଆଉ ରୁଟି ଭିତରେ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟର ବେଶୀ ଡିଫରେନ୍ସ ନାହିଁ, କିନ୍ତୁ ରୁଟିରେ ବହୁତ ପରିମାଣର ଫାଇବର ଥାଏ। ମାନେ Fibre ହେଲାରୁ ତାଙ୍କ ସୁଗରଟା ବଢ଼େନି।
That's why.
ସେମିତି ସପୋଜ ଜଣେ କହିବେ, ଆମେ ସମସ୍ତଙ୍କୁ ତ କହିପାରିବେନି ଯେ ଆପଣ ଭାତ ଛାଡ଼ି ଦିଅନ୍ତୁ। ସପୋଜ ଜଣେ ଭାତ ଖାଉଛନ୍ତି, ତାହେଲେ ବେଟର ହେଲା ସେମାନେ ଉଷୁନା ଭାତ ଖାଇପାରିବେ କିମ୍ବା ଯେଉଁ ବ୍ରାଉନ୍ ରାଇସ୍, ଖୁଦଯୁକ୍ତ ଖାଦ୍ୟ ଖାଇପାରିବେ। ଆଉ ମିଥ୍ସ ଭିତରେ ହେଲା ବହୁ ପରିମାଣର ଫ୍ରୁଟ୍ସ, ଭେଜିଟେବଲ୍ସ ଖାଆନ୍ତୁ ଆଉ ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ।
ଜଣେ ଜଣେ କୁହନ୍ତି ଏଇ ଫ୍ରୁଟ୍ ଖାଇବା ଆଲାଉଡ୍ ନାହିଁ because ଏଥିରେ ସ୍ୱିଟ୍ ଜିନିଷ।
କରେକ୍ଟ କରେକ୍ଟ ସେଇଟା ବି ଗୋଟେ ମିଥ୍।
ହଁ,
ମେନ୍ ହେଲା ଆମର ଫ୍ରୁଟ୍ସ ଭିତରେ ଆପଣ ସବୁ ଖାଇପାରିବେ, ଯଦି ଖାଲି ମୁଖ୍ୟତଃ ତିନି ଚାରିଟା ଫ୍ରୁଟ୍କୁ ଆଭଏଡ଼ କରିବେ, ଯେମିତି ହେଲା ଆମ୍ବ, କଦଳୀ, ଅଙ୍ଗୁର। ଏଇସବୁ ତିନିଟା ଜିନିଷରେ ଆମର ସୁଗର କ୍ୱାଣ୍ଟିଟିଟା ବହୁ ପରିମାଣର ଅଧିକା ଥାଏ, ମାନେ ଆମର ଶର୍କରା ଯୁକ୍ତ ଖାଦ୍ୟ ଅଧିକା ଥାଏ। ତ ସେମାନେ ସେଇଟା କମ୍ ଖାଇବାଟା ବେଟର ହେବ।
ମାନେ ବାଇ ଡିଫଲ୍ଟ ସେମାନେ କମ୍ ଖାଆନ୍ତି। ସେ ଆଉ ଗୋଟେ ଜିନିଷ, ରୁଟ୍ ରିଲେଟେଡ୍ ଜିନିଷ ସେମାନେ ଖାଇପାରିବେନି ଏଇଟା।
ରୁଟ୍ ଜାତୀୟ ଜିନିଷ ଭିତରେ ଆମର ମେନଲି ଆମ୍ବ, ଏଇ ଯେଉଁ ଆମର ଯେଉଁଟା ଆଳୁ ସାରୁ ହେଲା।
ଦୁଧ, ହଁ,
ସୋ ଆଳୁ ସାରୁରେ କ'ଣ ଥାଏ? ବହୁ ପରିମାଣର ଶ୍ୱେତସାର ଅଧିକା ପରିମାଣର ଥାଏ। ତ ଆପଣ ଖାଇପାରିବେ, କିନ୍ତୁ କମ୍ ଖାଇବେ।
ଲିମିଟେଡ୍। ସାର୍, ଇନ୍ସୁଲିନ୍ ଆପଣ କଥା କହିଲେ, ଯଦି ଜଣେ ଇନ୍ସୁଲିନ୍ ନେଉଛନ୍ତି ତାହେଲେ କୋଉ କୋଉ ଜିନିଷ ପ୍ରତି, କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବେ?
ଇନ୍ସୁଲିନ୍ ଯଦି ଜଣେ ନେଉଛନ୍ତି ବା ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି, ନିହାତି ସେଇ ପରାମର୍ଶ ଅନୁସାରେ ଇନ୍ସୁଲିନଟା ନେବେ ଆଉ ଇନ୍ସୁଲିନଟା ଖାଦ୍ୟ ଆଗରୁ ନେବେ। ଏଇଠି ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବାର। ବହୁତ ଟାଇମ୍ରେ କ'ଣ ହୁଏ, ଲୋକ ଇନ୍ସୁଲିନ୍ ନେଇଯାଆନ୍ତି ଆଉ ଖାଦ୍ୟ ଖାଇବା ବହୁତ ଡେରି କରିଦିଅନ୍ତି।
ଓକେ,
ଯଦି ସେମିତି ହେଲା, ତାହେଲେ ସେମାନେ ନିହାତି ବେହୋସ ହେଇଯିବେ ଆଉ ତାଙ୍କର ବହୁତ କମ୍ପ୍ଲିକେସନ୍ ହେବ, ଯାହାକୁ ଆମେ ହାଇପୋଗ୍ଲାଇସିମିଆ ବୋଲି କହିଥାଉ। ତ ଡାକ୍ତର ଯେମିତି ପରାମର୍ଶ ଦେଇଛନ୍ତି ସେ ଅନୁସାରେ ନେବେ ଆଉ ଇନ୍ସୁଲିନଟା ଖାଦ୍ୟ ଆଗରୁ ନେବେ। ଖାଦ୍ୟ ରେଡ଼ି ହେଲେ ହିଁ ଆପଣ ଇନ୍ସୁଲିନଟା ନେବେ, ନହେଲେ ନେଇକି ଆପଣ ଯଦି ଭୁଲିଗଲେ ଖାଦ୍ୟ ଖାଇବାକୁ, ତାହେଲେ ବହୁତ ଅସୁବିଧା। ଆଉ ଠିକ୍ ଟାଇମ୍ରେ ଖାଦ୍ୟ ଖାଇବେ।
ଟାଇମିଂଟା ବହୁତ ଜରୁରୀ।
ଟାଇମିଂଟା ଇମ୍ପୋର୍ଟାଣ୍ଟ।
ସାର୍, ଆମେ ଚର୍ଚ୍ଚା କଲେ କି କୋଉ ଜିନିଷକୁ ଆଭଏଡ୍ କରିବେ, କୋଉ ଜିନିଷ ବେଶୀ ଆଡ୍ କରିବା ଦରକାର, ଲାଇକ୍ ପ୍ରି ଡାଇବେଟିକ୍ ବା ମୁଁ ଏବେ ଠିକ୍ ଅଛି ବଟ୍ ମୋତେ ଡାଇବେଟିସ୍ ହବନି, ଲାଇକ୍ ଏଇଟା ଆପଣ ଯେମିତି କହୁଛନ୍ତି ଜେନେଟିକ୍, ତ
ଆମର ହଁ, ସୋ କେଉଁ ଜିନିଷ ଅଧିକ, ଶୁଣ, ସବୁ ପ୍ରକାର ଖାଦ୍ୟ ହେଲା କ୍ୟାଲୋରି ଯୁକ୍ତ। ସୋ ଏମିତି ନାହିଁ ଯେ କୌଣସି ଜିନିଷ ଆପଣ ଅଧିକା ଖାଇବେ, କିନ୍ତୁ ବାଲାନ୍ସଡ ବା ଶୃଙ୍ଖଳିତ ଖାଦ୍ୟ ଖାଇବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫ୍ରେଶ୍ ଭେଜିଟେବଲ୍ସ ହେଲା ବହୁତ ଭଲ। ଯେତେ ଆପଣ ଭେଜିଟେବଲ୍ ଖାଇପାରିବେ ସେତେ ଭଲ, କାରଣ ତାର କ୍ୟାଲୋରି କଣ୍ଟେଣ୍ଟଟା କମ୍ ଥାଏ ଆଉ ସେଇଟା ବଡ଼ିକୁ ଆମର ମାନେ ଫୁଲଫିଲମେଣ୍ଟ ଠିକ୍ରେ ଶୀଘ୍ର ଆସିଯାଏ, ମାନେ ଆପଣ ଖାଦ୍ୟଟା ସାଟାଇଟିଟା ଶୀଘ୍ର ଆସିଯାଏ।
ତନ୍ତୁ ଜାତୀୟ ଜିନିଷ। ସାର୍, ଆଉ ନନଭେଜ ଲୋକ ଖାଆନ୍ତିନି ପ୍ରାୟ।
ଖାଦ୍ୟ ଭିତରେ ନାଇଁ, ନନଭେଜ୍ ବି ଖାଇପାରିବେ, ସେମିତି କିଛି ନାହିଁ। ନନଭେଜ୍ ଭିତରେ ଆମେ ୟୁଜୁଆଲି ସବୁ ନନଭେଜ୍ ଖାଇପାରିବେ। ସପ୍ତାହକୁ ଥରେ ଚିକେନ୍ ଖାଇପାରିବେ, ସପ୍ତାହକୁ 2-3 ଥର ମାଛ ଖାଇପାରିବେ। ଅଣ୍ଡାର ହ୍ୱାଇଟ୍ ବହୁତ ଭଲ, ପ୍ରୋଟିନ୍ ଯୁକ୍ତ, ସେଇଟା ବି ନେଇପାରିବେ। କିନ୍ତୁ କେତେ ଗୁଡ଼ା ନନଭେଜ୍ ଖାଇବେନି, ଯେମିତି ରେଡ୍ ମିଟ୍, ସପୋଜ ମଟନ୍ ହେଲା, ସେଇଥିରେ ବହୁତ ଅଏଲି ଜିନିଷ ଥାଏ, ଆଉ ସାଚୁରେଟେଡ୍ ଫ୍ୟାଟ୍ ଥାଏ, ସେଗୁଡ଼ା ସବୁ ଆଭଏଡ଼ କରିବା କଥା। ପ୍ରନ୍ରେ ବି ବହୁତ ପରିମାଣର କୋଲେଷ୍ଟ୍ରଲ୍ ଥାଏ, ଅଣ୍ଡା ୟେଲୋରେ ବି କୋଲେଷ୍ଟ୍ରଲ୍ ଥାଏ, ତ ସେଗୁଡ଼ା ସବୁ ଖାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଦ୍ୟପାନ ଆଉ ସ୍ମୋକିଂ, ଏଇଟା ବି ପୁରା ଆଭଏଡ଼ କରିବାର ଅଛି।
ମୁଁ ସାର୍ ଏଇଟା ହିଁ ପଚାରିଥାନ୍ତି କି ଯେଉଁମାନେ ସେଇଟାଙ୍କର ଆଡିକ୍ଟ ଅଛନ୍ତି।
ହଁ, ରାଇଟ୍। ଯେଉଁମାନେ ଆଡ଼ିକ୍ସନ୍ ଅଛନ୍ତି, ସେମାନେ ନିହାତି ପ୍ରଥମ ଜିନିଷ ତ ସ୍ମୋକିଂ ଛାଡ଼ିଦେବେ, କାରଣ ସ୍ମୋକିଂ ଆଉ ଡାଇବେଟିସ୍ ହେଲା ପୁରା ଡେଞ୍ଜର କମ୍ବିନେସନ୍। ସେଠି ନିହାତି ହାର୍ଟ ଆଟାକ୍ ହେବ, ଆମେ ଲେଖିକି ବି ଦେଇଦେବୁ ଯେ ହାର୍ଟ ଆଟାକ୍ ହେବ। ଆଉ ଆଲକୋହଲ ଯଦି ନେଉଛନ୍ତି, ସେଇଟା ମଡରେସନ୍ କରନ୍ତୁ, କମ୍ ନିଅନ୍ତୁ ଆଉ ଟ୍ରାଏ କରିବେ ଛାଡ଼ିଦେବା ପାଇଁ, ଛାଡ଼ିଦେବେ।
ଧୀରେ ଧୀରେ କରିକି ଛାଡ଼ି ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ଯଦି ଆପଣଙ୍କ ଲାଇଫକୁ ଡେଞ୍ଜରରେ ପକେଇବେ, ତାହେଲେ ଆପଣଙ୍କ ଫ୍ୟାମିଲି ଡେଞ୍ଜରରେ ଆସିବେ। ସାର୍, ଆଉ ଗୋଟେ ବହୁତ ଲୋକଙ୍କର ଫାଷ୍ଟିଂ କରିଲେ ଏଇଟା ନର୍ମାଲ ଲେଭେଲକୁ ଆସିଯିବ ବୋଲି ବି ବହୁତ ମାନେ ରହିଛି କଥା।
ଆକ୍ଚୁଆଲି ଫାଷ୍ଟିଂ ଡାଇବେଟିସ୍ ଯେଉଁମାନଙ୍କୁ ଅଛି, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି ବା ଟ୍ୟାବଲେଟ୍ସ ନେଉଛନ୍ତି, ପୁରା ଫାଷ୍ଟିଂ କରିବାଟା ତାଙ୍କ ପକ୍ଷରେ ଏତେ ମାନେ ସୁରକ୍ଷିତ ନୁହଁ ସେମାନେ, କାରଣ ସୁଗରଟା କମି ଯାଇପାରେ, ଫ୍ଲକ୍ଚୁଏଟ୍ ହେଇପାରେ, ବହୁତ ବଢ଼ି ବି ବହୁତ କମି ବି ଯାଇପାରେ।
ଭଲ ନୁହେଁ।
ସୋ ସେଇ କଣ୍ଡିସନରେ ସେମାନେ କେୟାରଫୁଲ୍ ଥିବେ। କିନ୍ତୁ ଯଦି ତାଙ୍କୁ ନିହାତି ଫାଷ୍ଟିଂ କରିବାକୁ ପଡ଼େ, ତାହେଲେ ନିହାତି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ସେ ଆପଣଙ୍କ ଡୋଜ୍ଟା ଆଡ଼ଜଷ୍ଟ କରିଦେବେ ସେଇ ଦିନ ଗୁଡ଼ାକରେ। ଆଉ ଆଜିକାଲି ନୂଆ କନସେପ୍ଟ ବି ହେଲାଣି ଗୋଟେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବୋଲି, ଯେଉଁଟାକି ଗୋଟେ 24 ଘଣ୍ଟା ଭିତରେ ଗୋଟେ ପୋର୍ସନ୍ ଆପଣ ଗୋଟେ ଟାଇମ୍ରେ ଖାଇବେ ଆଉ ବାକି ଟାଇମ୍ରେ ଖାଲିରେ ରହିବେ। ସେଇଟା କିନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ନିହାତି ଡାକ୍ତରଙ୍କ ପରାମର୍ଶ ନେଇକି କରିବେ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ନିଜେ ନିଜେ ମୋଟେ ବି ଷ୍ଟାର୍ଟ କରିବେନି।
ୟୁଟ୍ୟୁବରୁ ବା ଗୁଗଲରୁ ସର୍ଚ୍ଚ କରିକି ବିଲକୁଲ ନୁହେଁ।
ନା।
ସାର୍, ଏ ଯେଉଁ ଇଏ କହିଲେ, କିଛି ବି ଆପଣଙ୍କ ସିମ୍ପଟମ୍ସ ହେଲା, ଲୋକ ଗୁଗଲ ୟୁଟ୍ୟୁବରୁ ଦେଖିକି ନିଜେ ନିଜେ ଡକ୍ଟର ହେଇଯାଆନ୍ତି, ଡକ୍ଟରଙ୍କ ପାଖକୁ ଯାଆନ୍ତି ନାହିଁ। ତ ମାନେ ପରଫେକ୍ଟ କେତେବେଳେ ଡକ୍ଟରଙ୍କ ପାଖକୁ ଯିବା ଦରକାର? ଆଣ୍ଡ ଇଭେନ୍ ଆପଣଙ୍କ ଡାଇବେଟିସ୍ ଆପଣ ଜଣାପଡ଼ିଲା ତ କେତେ ଟାଇମ୍ ଡ୍ୟୁରେସନରେ ଡକ୍ଟରକୁ ଚେକଅପ୍ ପାଇଁ ଯିବା ଦରକାର?
ଡକ୍ଟରଙ୍କ ପାଖକୁ ଆକ୍ଚୁଆଲି ଆପଣ ଯେତେବେଳେ ଡାଇଗ୍ନୋସିସ୍ ଟାଇମ୍ରେ ତ ଡକ୍ଟରଙ୍କ ପାଖକୁ ଗଲେ, ତାପରେ ଆପଣ ପ୍ରତି 3-3 ମାସରେ ଥରେ ନିହାତି ନିଜ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଟେଲିକନସଲଟେସନ୍ କରନ୍ତୁ ବା ନିଜେ ଯାଇକି ପର୍ସନାଲି ଦେଖା କରନ୍ତୁ।
ଖାଲି ବ୍ଲଡ଼ ଟେଷ୍ଟ କରିବେ ନା ଆଉ କ'ଣ କ'ଣ ଟେଷ୍ଟ କରିବେ?
କାରଣ ସେଇ କଣ୍ଡିସନରେ ଡକ୍ଟରମାନେ କିଛିଟା ଟେଷ୍ଟ ଆପଣଙ୍କର କରିଥାନ୍ତି, କିଛିଟା ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ତ ଡାଇବେଟିସ୍ ଗୋଟେ ଜୀବନ ସାରାର ରୋଗ। ସୋ ଆପଣ ଯଦି ତାକୁ କଣ୍ଟ୍ରୋଲ ରଖିବେ, ଆପଣ ପୁରା ନର୍ମାଲ ଲୋକ ହେଇକି ରହିବେ। ଯଦି ଆପଣ ତାକୁ କଣ୍ଟ୍ରୋଲ ନ କଲେ, ଛାଡ଼ିଦେଲେ, ଡକ୍ଟରଙ୍କୁ ନ ଦେଖେଇଲେ, ତାହେଲେ ଆପଣ ବିଭିନ୍ନ କମ୍ପ୍ଲିକେସନରେ ଲ୍ୟାଣ୍ଡ କରିବେ।
ସାର୍, ଏଇ ଯେଉଁ ଟେଷ୍ଟିଂ କଥା କହିଲେ, କ'ଣ କ'ଣ ଟେଷ୍ଟ କରେଇ ନେବେ?
ଟେଷ୍ଟିଂ, ସପୋଜ ଆଜି ନୂଆ ଜଣଙ୍କୁ ଡାଇବେଟିସ୍ ଡାଇଗ୍ନୋସ୍ ହେଇଛି, ସୋ ସେ ଡକ୍ଟରଙ୍କ ପାଖକୁ ଗଲେ ଆମେ ପ୍ରଥମେ ଶର୍କରା ବା ସୁଗରର ଟେଷ୍ଟଟା କରେଇଥାଉ। ତା ସାଙ୍ଗେ ଗୋଟେ 3 ମାସର ଆଭରେଜ ସୁଗର, ଗୋଟେ HbA1c ବୋଲି ଗୋଟେ ଟେଷ୍ଟ ହେଇଥାଏ। ଆଉ ତା ସାଙ୍ଗେ ଆମେ ଗୋଟେ କିଡ଼ନୀର ଟେଷ୍ଟ କରିଥାଉ, କୋଲେଷ୍ଟ୍ରଲର ଟେଷ୍ଟ କରିଥାଉ, ୟୁରିନ୍ର ଗୋଟେ ମାଇକ୍ରୋ ଆଲବୁମିନ୍ର ଟେଷ୍ଟ କରିଥାଉ, ଆଉ ଗୋଟେ ECG ଆଉ ଗୋଟେ ହେମୋଗ୍ଲୋବିନ୍ର ଟେଷ୍ଟ ବି ଆମେ କରେଇ ଦେଇଥାଉ। ତା ସାଙ୍ଗେ ଆମେ ବର୍ଷକୁ ଥରେ ନିହାତି ଆଖିର ଚେକ୍, ଗୋଡ଼ର ଚେକ୍ ଏବଂ ୟୁରିନ୍ର ମାଇକ୍ରୋ ଆଲବୁମିନ୍ ଚେକ୍ ଏଗୁଡ଼ା କରେଇଥାଉ। ତା ଛଡ଼ା ଏଭ୍ରି 3 ମାସକୁ 3 ମାସ ଯେଉଁ ଡକ୍ଟର ଆସନ୍ତି, ମାନେ ଆପଣ ପେସେଣ୍ଟ ଆସନ୍ତି ଡକ୍ଟରଙ୍କ ପାଖକୁ, ତ ସେଇ ଟାଇମ୍ରେ ଆମେ ଗୋଟେ 3 ମାସର ଆଭରେଜ ସୁଗର ବା HbA1c ଆଉ ଫାଷ୍ଟିଂ PP ବି କରେଇଥାଉ।
ସାର୍, ମେନ୍ ବର୍ତ୍ତମାନ ଆପଣ ଯେମିତି କହିଲେ ଡେସ୍କ ଜବ୍ ବଢ଼ିଯାଇଛି, ଲୋକଙ୍କର ଓବେସିଟି ବି ବଢ଼ିଯାଇଛି, ତ ଓବେସିଟି ଆଉ ଡାଇବେଟିସ୍?
ଓବେସିଟି ଆଉ ଡାଇବେଟିସ୍ ଦୁଇଟା ବହୁତ କ୍ଲୋଜ୍ ଫ୍ରେଣ୍ଡସ୍। ଆମେ ତାକୁ କହୁ ଭାଇ ଭଉଣୀ ବୋଲି, ଜଣେ ଥିଲେ ଆଉ ଜଣେ ନିହାତି ଆସିବ।
ଆଚ୍ଛା,
ସୋ ଆପଣ ଯଦି ଓବେସିଟି ଅଛି, ଆପଣ ନିହାତି ନିଜର ୱେଟ୍ଟାକୁ କମ୍ କରନ୍ତୁ, 7ରୁ 10% ନିଜର ଓଜନଟା କମେଇବା ପାଇଁ ଚେଷ୍ଟା କରନ୍ତୁ। ସପୋଜ ଆପଣଙ୍କର ଯେତିକି ଓଜନ ଅଛି, ତାକୁ 7% ଆପଣ ବି ଯଦି କମେଇ ପାରିବେ, ଆପଣଙ୍କ କ୍ଷେତ୍ରରେ ସୁଗରର କମ୍ପ୍ଲିକେସନ୍ କମିଯିବ, ଇଭେନ୍ ସୁଗର ରିଭର୍ସ ବି ହେଇଯାଇପାରେ।
କରୋନା ଟାଇମରେ
ସୋ ମାନେ ଏଇଟା ପାଇଁ ଚାନ୍ସେସ୍ ବି ଅଛି ଯଦି ଆପଣ border line ଡାଇବେଟିସ୍ ଅଛି।
ଓକେ, ସେ ଚାନ୍ସେସ୍ ବି ଅଛି ତାହେଲେ। ତ that is a good news କି ଯଦି ଆପଣଙ୍କ ୱେଟ୍କୁ ଆପଣ କଣ୍ଟ୍ରୋଲରେ ରଖୁଛନ୍ତି, ହୋପଫୁଲି ଆପଣଙ୍କର ସିମ୍ପଟମ୍ସ ଆପଣ ଧୀରେ ଧୀରେ ଜାଣିବା ଆଗରୁ ହିଁ, ସାର୍ ଯେମିତି କହିଲେ, ଡକ୍ଟର ସମ୍ବିତ କହିଲେ କି ରିଭର୍ସ ବି ହେଇପାରେ, ରାଇଟ୍? ସାର୍, ଆଉ ଗୋଟେ କଥା, ବର୍ତ୍ତମାନ କୋରୋନା ଟାଇମ୍ରେ ଡାଇବେଟିସ୍ ମାନଙ୍କ ପାଇଁ ବହୁତ ଗୁଡ଼େ ସତର୍କ ସୂଚନା ଥିଲା, ତ ଏଇ ସମୟରେ ସେମାନେ କ'ଣ କ'ଣ କରିବେ? Because ବାହାରକୁ ଯାଇ ହେବନି, ସବୁ ଘରେ ଟିକେ ଡିମୋଟିଭେଟ୍ ସମସ୍ତେ ହେଇଯାଆନ୍ତି ସ୍ପେଶାଲି।
ରାଇଟ୍। ନାଇଁ, ଏଇଥିରେ ଡିମୋଟିଭେସନ୍ ହେବା କିଛି ଦରକାର ନାହିଁ। ଏମିତି ନୁହଁ ଯେ ଡାଇବେଟିସ୍ ଯାହାଙ୍କୁ ଅଛି ନିହାତି ତାଙ୍କୁ କରୋନାର ଚାନ୍ସେସ୍ ବହୁତ ଅଧିକା, ସେମିତି ନୁହଁ। ସେମାନଙ୍କ ଚାନ୍ସେସ୍ ଇକ୍ୱାଲ୍ ଟୁ ନର୍ମାଲ ଲୋକ। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ସ ଅଫ୍ କରୋନା ବହୁତ ଅଧିକା।
2 ମାସେ କି ବର୍ଷ?
ସେମାନଙ୍କ କ୍ଷେତ୍ରରେ ଗୋଟେ ଆକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ଯେଉଁଟା ହୁଏ, ସେଇଟା ଅଧିକା। ସେମାନଙ୍କୁ ଆଇସିୟୁରେ ଆଡ଼ମିସନ୍ ହେବାକୁ ପଡ଼ିଥାଏ ଆଉ ସେମାନଙ୍କ କ୍ଷେତ୍ରରେ ଅଲଗା କମ୍ପ୍ଲିକେସନ୍ ଏଇ କରୋନାରେ ବହୁତ ହୁଏ। ସୋ ନିହାତି ଡାଇବେଟିକ୍ ପେସେଣ୍ଟ ମାନେ ସଚେତନ ରହିବା କଥା। ସେମାନେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ନିଜକୁ ପ୍ରୋଟେକ୍ଟ କରିକି ରଖନ୍ତୁ। ଏଇ କ୍ଷେତ୍ରରେ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି ଏଇ କରୋନା ଟାଇମ୍ରେ ଯେ ସବୁ ଡାଇବେଟିକ୍ ପେସେଣ୍ଟ ନିଜର ଇନଫ୍ଲୁଏଞ୍ଜା ଆଉ ନିମୋକୋକାଲ ଭ୍ୟାକ୍ସିନେସନଟା ନିହାତି ନେଇଯାଆନ୍ତୁ, କାରଣ ଏଇଟା ରେକମେଣ୍ଡେସନ୍ ବି ୱାର୍ଲଡ ୱାଇଡ୍ ହେଇଗଲାଣି ଯେ ଏଇ ଯେଉଁ ଟାଇମ୍ରେ ଆପଣ ନିହାତି ଇନଫ୍ଲୁଏଞ୍ଜା ଆଉ ନିମୋନିଆର ଭ୍ୟାକ୍ସିନଟା ନେଇଯିବେ।
ସାର୍, ଯେଉଁମାନେ ଦେଖୁଛନ୍ତି ଆମକୁ, ସେମାନଙ୍କ ପାଇଁ take home message and precaution ପାଇଁ କ'ଣ ଗୋଟେ ଟିପ୍ସ ଦେବେ ଆପଣ?
ଟେକ୍ ହୋମ୍ ମେସେଜ୍ ହେଲା, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣ ନିହାତି ଶୃଙ୍ଖଳିତ ଭାବରେ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ନିହାତି ଦିନକୁ 30 ମିନିଟ୍ରୁ 40 ମିନିଟ୍ ଚଲାବୁଲା କରନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ନିଜର ଔଷଧ ବା ଇନ୍ସୁଲିନଟା ସେବନ କରନ୍ତୁ। ପ୍ରିକସନ୍ ହେଲା, ଆପଣ ନିଜର ଖାଦ୍ୟକୁ ଶୃଙ୍ଖଳିତ କରନ୍ତୁ। ଯଦି ଡେସ୍କଟପ୍ ଡେସ୍କ ଜବ୍ ଅଛି, ଆପଣ ନିହାତି ଏକ୍ସରସାଇଜ କରନ୍ତୁ ଆଉ ଡାଇବେଟିସ୍ ଠାରୁ ଦୂରେଇ ରୁହନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ। I Hope ଆଜି ଆମେ ଯେଉଁ ମାନେ ଭାଷ୍ଟ ଡିସ୍କସନ୍ କଲେ, ଡାଇବେଟିସ୍ ତ ଗୋଟେ ଭାଷ୍ଟ ଚାପ୍ଟର, ତଥାପି ଆମେ ଭାବୁଛି ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆମେ ମିନିମମ୍ ଆପଣଙ୍କର ମିଥ୍, ଡର ଆମେ ଦୂରେଇ ଦେଇଛୁ କି ଆପଣ ବି ନର୍ମାଲ ଲାଇଫ୍ ଜିଇ ପାରିବେ। ଆଣ୍ଡ ଯେମିତି ଆଫ୍ଟର 30 ବା ଆଫ୍ଟର 25 ହେଇଛନ୍ତି, ବି ସିଓର କି ଆପଣ ଆପଣଙ୍କର 6 ମନ୍ଥରେ ଥରେ ଆପଣଙ୍କ ବ୍ଲଡ଼ ସୁଗର ଲେଭେଲ୍ ଚେକ୍ କରାଉଛନ୍ତି, ପ୍ରପର୍ ଖାଉଛନ୍ତି, ଲାଇଫଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରୁଛନ୍ତି। ସବୁଠୁ ହେଲା ଆପଣଙ୍କ ଥିଙ୍କିଂ। ଡିମୋଟିଭେଟ୍ ବିଲକୁଲ ହୁଅନ୍ତୁ ନାହିଁ, ନିଜକୁ ହିଁ ମୋଟିଭେଟ୍ କରନ୍ତୁ କି ମୁଁ ହେଲ୍ଦି ରହିଲେ ମୋ ଫ୍ୟାମିଲି ହେଲ୍ଦି ରହିବେ। Sir, thank you so much.
Thank you, thank you. ନମସ୍କାର।
ସମସ୍ତଙ୍କୁ ନମସ୍କାର। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।